I have a selfie with you. Hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଉ ଆଜି ହେଉଛି ତାମାନେ ଫାଇନାଲି ସେଇ ଦିନଟା ଆସିଗଲା, ଆମେ ରିଟର୍ନ ଯିବା ଇଣ୍ଡିଆ। ପୁରା ପରଫେକ୍ଟ ୱେଦର ହେଇଛି, ତାମାନେ ପୁରା ଥଣ୍ଡା ଦିନିଆ ଲାଗୁଛି ପୁରା। ମୁଁ କେବେ ଏତେ ସକାଳୁ ଉଠେନି, ତ ମୁଁ ତାମାନେ ଏଇଗୁଡ଼ା ଦେଖି ବି ପାରେନି, କିନ୍ତୁ ଆଜି ତାମାନେ ବହୁତ କଷ୍ଟରେ ଉଠିଛି। ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଭଲରେ ଥିବେ। ଆମର ଫ୍ଲାଇଟ୍ଟା ହେଉଛି ସନ୍ଧ୍ୟା 5ଟାରେ, ଆଉ କିନ୍ତୁ ତା ପାଇଁ ଆମକୁ ବାହାରିବାକୁ ପଡ଼ିବ 2ଟା ବେଳେ। ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ମାନେ 2 ଘଣ୍ଟା ପୂର୍ବରୁ, ମାନେ 3ଟା। ଆଉ ତାପରେ ଏଠୁ ପହଞ୍ଚିବା ପାଇଁ ଘଣ୍ଟାଟା ଲାଗିଯିବ। ଆଉ ତାମାନେ ଫାର୍ଷ୍ଟ ଟାଇମ୍ ଏପଟୁ ଯାଉଛୁ ତ ଟିକେ ତାମାନେ ପଳେଇବା ଶୀଘ୍ର ହିଁ, କିଛି ଅସୁବିଧା ନାହିଁ। ତ ଅସୁବିଧା କ'ଣ ହେଉଛି କି କିଛି ଅସୁବିଧା ନାହିଁ କହୁଛି, ଅସୁବିଧା ହେଉଛି କି ମୁଁ କାଲି ପାଖରୁ କିଛି ବି କରିନଥିଲି। ମୁଁ ଭାବୁଛି ହଁ ସନ୍ଧ୍ୟାବେଳେ ତ ଫ୍ଲାଇଟ୍ ଅଛି, ଆଉ କିଛି ସେମିତି ପ୍ୟାକିଂ ବି ତ କରିବାର ନାହିଁ, ଖାଲି ବ୍ୟାଗ୍ ଯିବ। କିନ୍ତୁ ପ୍ୟାକିଂ କରିବାକୁ ପଡ଼ିବ, କାହିଁକିନା କିଛି ବି ଗ୍ୟାରେଣ୍ଟି ନାହିଁ କି ଆମେ ଫେରିବା ନ ଫେରିବା। ତ ଏବେ ପର୍ଯ୍ୟନ୍ତ ବିଲକୁଲ ଗ୍ୟାରେଣ୍ଟି ହେଇନି, ହେଇପାରେ ଏଇଟା ଆମର ଲାଷ୍ଟ ବି ଥାଇପାରେ। ତ ତାମାନେ ସେମିତି ଫ୍ରିଜ୍ ସାରିବାକୁ ପଡ଼ିଲା, ଘର ଫର ଟିକେ ସଫା କରିବାକୁ ପଡ଼ିଲା, ନହେଲେ ଖାଲିଟାରେ ତାମାନେ ବହୁତ ହି ଅସୁବିଧା ହେଇଯାଏ। ଘର ଛାଡ଼ିକି ତାମାନେ ପଳେଇବ, ଯେତେବେଳେ ରିଟର୍ନ ଫେରିବ ଏମିତି ସବୁ ଅସନା ଜିନିଷ ସବୁ ପଡ଼ିଥିବ, ଭଲ ଲାଗେନି। ତ ସେଇଗୁଡ଼ା ସବୁ ଖାଲି କଲି, ଆଉ ରହିଲା ପୁରା ପ୍ୟାକିଂ ପାର୍ଟଟା, ଇଏଗୁଡ଼ା ସବୁ ବାକି ଅଛି। ତ ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିଦେବା, ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, ଆମେ ବି ଆମର କାମ ଷ୍ଟାର୍ଟ କରିଦେବା, ନହେଲେ ଲେଟ୍ ହେଇଯିବ। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆଉ ଟିକେ ଝାଡ଼ୁ ଫାଡ଼ୁ ମାରିଦିଏ, ତାପରେ ଦେଖାହବ। ଗାଧେଇକି ଏବେ ଜଷ୍ଟ ରେଡ଼ି ହେଇକି ସାରିଲି। ତମେ ଆଉ ପୁରା ତାମାନେ କମ୍ପ୍ଲିଟ୍ ପ୍ୟାକିଂ ବାକି, ଏଇଗୁଡ଼ା ସବୁ କାଢ଼ିଛି, ପୁରେଇବି ବ୍ୟାଗ୍ରେ। ବ୍ୟାଗ୍ଟା ଅଛି ଏଇଠି ଥିଲା ନା? ହଁ, ତମେ ଖାଇଦିଅ ଟିକେ ଶୀଘ୍ର। ଆହୁରି ସେ ଚାଉମିନ ଆଣି ଦେଇଛନ୍ତି ଭାଉଜ। ଏଇ ବ୍ଲୁ ବ୍ୟାଗ୍ଟା ନେଇନାହିଁ ମୁଁ।
Style. Style is the answer to everything. A fresh way to approach a dull or dangerous thing. To do a dangerous thing with style is what I call art.
ଏତିକି ବନେଇକି ଦେଇଛନ୍ତି, ଏଇଟା ଖାଇଦେଲେ ତ ଆମର ଲଞ୍ଚ ହେଇଯିବ। ଆହୁରି ପୁଣି ଭାତ ଅଛି, ସେଇଟା କ'ଣ କରିବି? ଏମିତି ତାମାନେ ଘର ଛାଡ଼ିକି ଯାଅ ମାନେ ବହୁତ ଜିନିଷ ଦେଖିବାକୁ ପଡ଼େ। ଯଦି ମୁଁ ରଖିଦେଇକି ପଳେଇଲି, ନ ପକେଇଲି କି କିଛି କଲି, ତାହେଲେ ସେ ଖରାପ ହେଇଯିବ, ପୋକ ପଲା। ପୁରା ଦୌଡ଼ା ଦୌଡ଼ି।
ଆରେ ତମ ଆଗରୁ ଟାଇମ୍ ହେଇଗଲା, ରାତିରୁ ରେଡି ହବା କଥା।
ରାତିରେ ବିଲକୁଲ ବି।
ୟାରି ରେଡି ନାହିଁ, ମୁଁ ଆସିଲି ମୁଁ।
ଓହୋ, ବେଲ୍ଟ ଲଗେଇବାକୁ ପଡ଼ିବ କି?
हाँ है, ये वाला बिल्डिंग आपका है बोल रहा हूँ ना।
ଲଗେଇଦବା କଥା ଗୋଟେ। ତମରଟା ମୋଟା କିଏ ଜାଣେ।
बहुत बहुत।
ହବନି।
କେତେ ସୁନ୍ଦର ସଜେଇକି ରଖିଛନ୍ତି।
ମୁଣ୍ଡ ବୁଲେଇ ଦବ ଟର୍ନିଂ ଗୁଡାରେ।
ବାପରେ,
ମୁଁ ଏବେ ବସିଲା ବେଳକୁ ମତେ ଲାଗୁଛି ତା କେମିତି ଲାଗୁଥିବ ତମମାନେ ତମ ଚଲଉଥାଏ। ଚଲେଇଲା ବେଳକୁ ଜଣା ପଡୁନଥାଏ
କିଛି
ପଛରେ ବେଶୀ ଜଣା ପଡେ,
ନା,
ଜଣା ପଡ଼େନି।
ପଛଟାରେ ବେଶୀ ଜଣା ପଡେ।
ତା ହାତରେ ଥାଏ ଆକ୍ସିଲେଟର, ତା ଥାଏ ଜଣା ପଡେନି, ଯିଏ ବସିଥିବ ତା ମୁଣ୍ଡ ପୁରା ବୁଲିଯିବ।
ପଛରେ ବେଶୀ ଜଣା ପଡ଼େ। ପଡ଼ିବନି, ଚାଲ। ହେଇ କମ୍। ପହଞ୍ଚିଗଲୁ ଏୟାରପୋର୍ଟ। ତାମାନେ ଏତେ ଶୀଘ୍ର ଶୀଘ୍ରରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ପୁରା ଆଜି ପୁରା ଦୌଡ଼ା ଦୌଡ଼ି ପ୍ୟାକିଂ ହେଇଛି।
ଏଇଠି ବୋଧେ ଏଇଠି ବସିଲେ,
ନା, ଏଠି ବାହାରୁଛନ୍ତି
ଏଇଠି ତ ଅଛନ୍ତି।
ଅଛନ୍ତି। ହଉ ଚାଲ। ଏଇଠି ସବୁ ଟ୍ୟାକ୍ସ ମାନେ ଭ୍ୟାଟଟା ମିଳେ, ବାପସ ମିଳିଯାଏ। ହଁ, ମୋତେ କହୁଥିଲେ ଏଇ ଯୋଉ କ୍ୟାମେରା ଯେତେ କିଣିଛନ୍ତି, ଆଇପ୍ୟାଡ୍ ସବୁଥିର ମିଳିଯିବ, ବଟ୍ ଭୁଲିଗଲୁ, ତାର ବିଲ୍ ଗୁଡ଼ା ଆଣିବାର ଥିଲା। କେତେ କଥା। Can you turn back? Hey. ଏଇଠି ଜାଗା। ହଁ, ଯାହା ହଉ,
ଏଠି ତ ପୁରା ପରଫେକ୍ଟ ସିଟ୍ ଅଛି।
ହଁ, ଲ୍ୟାଣ୍ଡ here. Show flight ପାଇଁ ଏବେ ବହୁତ ଟାଇମ୍ ଅଛି। ଏବେ ହେଉଛି 2ଟାରେ ଆମେ ପହଞ୍ଚିଲୁ ଏୟାରପୋର୍ଟ, ଏବେ 2:30 ଆଡ଼େ ହେଉଛି। ଫ୍ଲାଇଟ୍ ଆମର ଅଛି 5ଟାରେ। ତାପରେ ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିବା, ତାପରେ ଚେକ୍ ଇନ୍ ୱେକ୍ ଇନ୍ ହେବ। ଆଉ କିନ୍ତୁ ଟିକେ ମଜା ଆସିଲା, କାହିଁକି କହିଲ, ଏଇ ଯେଉଁ ଥାନ୍ତିନି କି ଆରବିକ୍ ଗୁଡ଼ା, ସେ ଆରବିକ୍ ଗୁଡ଼ା, ମୁସଲିମ ଗୁଡ଼ା ସବୁ ଅଲଗା ଅଲଗା ଦେଶକୁ ଯାଉଥିବେ, ସେମାନେ ସବୁବେଳେ ପରଫ୍ୟୁମ୍ ଲଗେଇଥାନ୍ତି।
ପୁରା ପରଫ୍ୟୁମ୍
ଯେଉଁଠି ବି ଥାନ୍ତୁ, ଏଇଠି ବୋଲି ଏୟାରପୋର୍ଟରେ ବୋଲି ମାନେ ନାହିଁ, ଅଲଗା ଜାଗାରେ ବି ପୁରା ପରଫ୍ୟୁମ୍ରେ ବିଛେଇ ହେଇଥିବେ, ପୁରା ତାଙ୍କ ଏରିଆଟା ଯାକ ସ୍ମେଲ୍ ହେଉଥିବ। ବହୁତ ସୁନ୍ଦର ସୁନ୍ଦର ନା, ବହୁତ ସୁନ୍ଦର ସ୍ମେଲ୍ ହୁଏ ସେଗୁଡ଼ା।
ମେଣ୍ଟେନ୍ କରୁଛନ୍ତି ପୁରା ଉପରୁ ତଳ ତକ
ସମସ୍ତେ ପରଫ୍ୟୁମ୍ ଲଗେଇଥାନ୍ତି, ପୁଅ ପିଲା, ଝିଅ ପିଲା, ପୁଅ ପିଲା, ଛୁଆ ସବୁ। ଆଉ ସେଇଟା ବି ବହୁତ ଭଲ ଭଲ ଥାଏ ତାଙ୍କ ପରଫ୍ୟୁମ୍ ଗୁଡ଼ା। ମୋତେ ତ ଏମିତି ଇଚ୍ଛା ହେଉଥିଲା ଜାଣିଛ, ମୋ ସାଇଡ଼୍ରେ ଯିଏ ଛିଡ଼ା ହେଇଥିଲା, ହ୍ୱାଇଟ୍ ପିନ୍ଧିଛି ହେଲା ତାଙ୍କ ଡ୍ରେସ୍, ମୁଁ ପଚାରିଥାନ୍ତି, "Can I have selfie with you?" ମୋତେ ସେମିତି ଇଚ୍ଛା ହେଉଥିଲା, ଗୋଟେ ସେଲ୍ଫି ନେବାକୁ ଇଚ୍ଛା ହେଉଥିଲା ତା ସହିତ। ତାହେଲେ ଫ୍ଲାଇଟ୍ ପାଇଁ ଟାଇମ୍ ହେଇଗଲାଣି, 5ଟା 15ରେ ଫ୍ଲାଇଟ୍ ଅଛି। ଆଉ ଏଇଟା ଆମର ଏଇଠି ଆସିକି ଛିଡ଼ା ବି ହେଇଛି। ତାପରେ ସେଠି ଆମେ ପହଞ୍ଚିବା ରାତି 9ଟା 10:30 ପାଖାପାଖି ହେଇଯିବ। ମାନେ ଆଜି ରାତି ସାରା ଆମେ ରହିବା ଦିଲ୍ଲୀ ଏୟାରପୋର୍ଟରେ। ତାପରେ ସକାଳୁ ଆମର ଦିଲ୍ଲୀରୁ ଓଡ଼ିଶାକୁ ଫ୍ଲାଇଟ୍ ଅଛି ସକାଳ 5ଟାରୁ, ସେଇଟା ବି 5ଟାରୁ ଅଛି। ମୁଁ ଭାବୁଥିଲି କାଲି ସକାଳକୁ ପହଞ୍ଚିଯିବା, କିନ୍ତୁ ଦେଖିଲା ବେଳେ ତାମାନେ ପୁରା ରାତିଟା ଯିବ, ଦିନ ବେଳେ ବି ଯିବ 2-3 ଘଣ୍ଟା। ଆଉ ତାମାନେ ଆଜିର ଦିନଟା ପୁରା ଏମିତି ଜର୍ଣ୍ଣିରେ ହିଁ ପଳେଇବ। ସେ ପୁରା ପଢ଼ିବାରେ ବ୍ୟସ୍ତ। Hey, hey, watch. Say hi.
Hi.
Oh. Hey, sit properly.
I'm driving.
We are going to take off now. Okay? Sit properly.
No, to the bar.
ଇଏ ଆମେ ପୁରା ବିକଳ ଭଳିଆ ଅନେଇଥିଲୁ କେତେବେଳେ ଆସିବ ଖାଇବା। ତାମାନେ ମୁଁ କ'ଣ ଗୋଟେ ଖାଲି ପରାଠା ଖାଇଥିଲି, ଆଉ କିଛି ଖାଇନି। ସେ ଚାଉମିନ ଯାହା ସକାଳୁ ଖାଇଥିଲି, ତାପରେ ଗୋଟେ ପରାଠା। ସେଇଥିପାଇଁ ଏତେ ଭୋକ ଲାଗିଲାଣି, ଏବେ ଆସିଛି। ସେ ବି ଦରକାର ବୋର୍ଡ଼ିଂ ପାସ୍। ଅଲଗା କେହି ବୋର୍ଡ଼ିଂ ପାସ୍ ମାଗନ୍ତିନି, ଏଇ ଗୋଟେ ବୋର୍ଡ଼ିଂ ପାସ୍। କ'ଣ ଦେଇଛନ୍ତି? ଆରେ, କ'ଣ କୁଲଚା?
ହୁଁ। ଚିକେନ, ଚିକେନ।
ତା ଭିତରେ କ'ଣ ଅଛି? ଚିକେନ। ଆଉ ଏଇଟା ଖୋଲିବା, ସେ ଛୋଟିଆଟା କୁଆଡ଼େ ଗଲା? ତାଙ୍କୁ ଦେଇଦିଅ।
ଏଇଟା ଖୋଲା ନିଅ।
ଓକେ, ଏଇଠି ଅଛି Malabar paratha chicken, chicken with Malabar paratha, chicken roll ନିଅ। ମୋର ଆସିଛି chicken Maggi, delicious chicken flavour chicken Maggi with cold coffee. ମୋତେ କହିଲା ଇନଷ୍ଟ୍ରକ୍ସନରେ କି କେୟାରଫୁଲି ଖୋଲିବୁ, ସେଟା ବି 4-5 ମିନିଟ୍ ପରେ ଖୋଲିବୁ। କେମିତି ଲାଗୁଛି? ମୋର ଏପଟେ ହେଇଗଲା ଏଇଟା ନୁଡଲ୍ସ। ଦେଖିବା, ଚିକେନ ନୁଡଲ୍ସ ଟ୍ରାଏ କରିବା। ଏତେ ଜୋରରେ ଭୋକ ଲାଗୁଥିଲା, ଏବେ ଟିକେ ଶାନ୍ତି ଲାଗିଲା। ସରିବା ଉପରେ ମୋର ଚିକେନ ମ୍ୟାଗି ନୁଡଲ୍ସ। ସେ ଟପ୍ ରେମେନ୍ ଭଳିଆ ହେଇଛି। ଥଣ୍ଡାଟା ଜଣା ପଡୁଛି, ଥଣ୍ଡା ଏଇଠି ଲାଗିଲା ଓହ୍ଲେଇ ସାରିକି।
ହଁ, ଏବେ କେତେ ବଢିଆ ଲାଗୁଛି ଏଠିକାର ୱେଦର।
ହଁ, ଏଇଠି ଓହ୍ଲଉ ଓହ୍ଲଉ ଥଣ୍ଡାଟା ଜଣା ପଡ଼ିଲା, ସେଠି ତ ବିଲକୁଲ ବି ଥଣ୍ଡା ଲାଗୁନଥିଲା। ଦିଲ୍ଲୀରେ ଟିକେ ଥଣ୍ଡା ଅଛି ବହୁତ ହି। ଦିଲ୍ଲୀରେ ଓହ୍ଲେଇଲୁ ଆମେ କେତେ 8:30ରେ, ସେଠି ବସିଥିଲୁ 5:30ରେ। କିନ୍ତୁ ଦେଖିଲା ବେଳେ ଏଠି ତାମାନେ ପାରେଇକି ସିକ୍ୟୁରିଟି ଚେକିଂ ପାରେଇକି ଆସିଲା ବେଳକୁ ତାମାନେ 11ଟା ବାଜିଯାଇଛି। ଆରେ କ'ଣ ହେଲା ନା, ଦେଖିଲା ବେଳକୁ ଆମର ଇଏ ଚେଞ୍ଜ ହେଇଯାଇଛି, କ'ଣ କୁହନ୍ତି ସେଇଟା, ଏଇ ଟାଇମ୍ ଚେଞ୍ଜ ହେଇଯାଇଛି, ଇଣ୍ଡିଆ ଟାଇମ୍ ହେଇଯାଇଛି। ଆଉ ରହିଲା ଆମର ଦେଇକି ଏବେ ତାମାନେ ଖାଲି ବସିବାର ଅଛି ଆମକୁ, 5ଟା ପର୍ଯ୍ୟନ୍ତ ବସିବାର ଅଛି। ଏଠି ବି ସେଇ ସେମ୍ 5ଟା 15ରେ ଫ୍ଲାଇଟ୍ ଅଛି, ମାନେ 4ଟା ପାଖାପାଖି ବୋର୍ଡ଼ିଂ ହେବ। ତ ସେତେ ଡେରି କ'ଣ କରିବା, ଖାଲି ବସିଛୁ, ଇଆଡ଼େ ସିଆଡ଼େ ହେଉଛୁ। ଆଉ ଏୟାରପୋର୍ଟଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ବହୁତ କମ୍ ଲୋକ ଅଛନ୍ତି। ଆଉ ପ୍ରାୟତଃ ସୋଇଲେଣି ବେଞ୍ଚ ଉପରେ, ତାମାନେ ଏତେ ଫାଙ୍କା ଅଛି ଯେ ବେଞ୍ଚ ଉପରେ ସବୁ ଲମ୍ବେଇକି ଶୋଇ ପଡ଼ୁଛନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ, ଏବେ ଟିକେ ପାଣି ନେବା ପାଇଁ ଆସିଛି ଏଠି। ये कैसे भर्ती कर रहे हैं? Okay, thank you. Can you? Yes. ऊपर। Okay, thank you. ସେ ଛୋଟ ଛୁଆଟା କରିଦେଉଛି। ତାମାନେ ରାତି ସାରା ଏବେ ଏଠି ରହିବାକୁ ପଡ଼ିବ, ଶୋଇ ବି ହେବ, ବଟ୍ କିନ୍ତୁ ନିଦ ଲାଗୁନି। ମୁଁ ମୋର ଏଡ଼ିଟିଂରେ ବସିଥିଲି। ଏମାନେ ସମସ୍ତେ ଏଇଠି ତାଙ୍କର କାମରେ ଲାଗିଛନ୍ତି, ମୁଁ ମୋର ଏପଟେ ଲାଗିଛି। ଏପଟେ ଶୋଇ ପଡ଼ିଛନ୍ତି ଲୋକମାନେ ସବୁ। ଏବେ ଏତେ 5 ଘଣ୍ଟା ଆଉ କ'ଣ କରିବ ଜଣେ? ଥିଲା ଟର୍ମିନାଲ 3ରେ ଆମେ ଆସିଲୁ, ଟର୍ମିନାଲ 2ରେ ଏବେ ଅଛି। ଆଉ ଭୁବନେଶ୍ୱରର ଫ୍ଲାଇଟ୍ଟା ତ ତାମାନେ ଏପଟୁ ବାହାରୁ ଚାଲିକି ଯିବାକୁ ପଡ଼େ 5-7 ମିନିଟ୍, ବହୁତ ଡେରି। ପୁରା ସେପଟୁ ଚାଲିକି ଆସିଲା ବେଳକୁ ଆଉ ଗୋଟେ ପୁରା ଖୋଲାଟା, ପୁରା ଏବେ ଥଣ୍ଡାଟା ଜଣାପଡ଼ୁଛି, ପୁରା ହାତ ଗୋଡ଼ ସବୁ ବରଫ ହେଇଗଲାଣି, ସେଇ ଟାଇପ୍ର ଥଣ୍ଡା। ଟ୍ରଲିରେ ଏମିତି ନେଇକି ଯାଉଛି ସେପଟେ ଟର୍ମିନାଲ 2 ଏପଟେ। ଏବେ ଟାଇମ୍ ହେଉଛି ଆମର ଏଠି 3:55 ହେଲାଣି, ଆଉ 4ଟା ବେଳେ ଆମେ ଡିନର୍ କରୁଛୁ। ତାମାନେ ସେ ଟର୍ମିନାଲ 2କୁ ଆସିଲା ବେଳେ ଯେଉଁ ଲେଟ୍ ହେଲା ହେଲା, ତାପରେ କେଉଁଠି କ'ଣ ଖାଇବା ଭଲ କେଉଁଠି ମିଳୁଥିବ ଖୋଜି ଖୋଜିକି ଲାଷ୍ଟରେ ଗୋଟେ ମିଳିଲା ଏଇଠି କ୍ୟାଫେଟେରିଆ, ଯେଉଁଠି ତାମାନେ ଦୋସା ଖାଇଲୁ। ଦୋସା ତାମାନେ ଆସୁ ଆସୁ ପ୍ଲେଟ୍ ଶେଷ। ତାମାନେ ଆଉ ଭିଡ଼ିଓ ବନେଇବାକୁ ବି ଏତେ ପେସେନ୍ସ ରହିଲାନି ଯେ ଏତେ ଭୋକ ଲାଗୁଥିଲା, ସାଙ୍ଗେ ସାଙ୍ଗେ ହିଁ ଖାଇଦେଲି। ଏବେ ୱେଟ୍ କରିଛୁ, ଫ୍ଲାଇଟ୍ ଆସିଯିବ, ଆମର ବୋର୍ଡ଼ିଂ ଟାଇମ୍ ଅଛି 4:15ରେ, ତାପରେ ଡାଇରେକ୍ଟ ଭୁବନେଶ୍ୱରରେ ଖିଆ ହେବ, ଆଉ ଏଠି କିଛି ଖିଆପିଆ ନାହିଁ। ତ ରାତିଟା ଯାକ ଏମିତି ହିଁ ସରିଗଲା ଆଜି, ପୁରା ଶୁଆଶୁଇ କିଛି ହେଇନି। ତାହେଲେ ଆମର ପହଞ୍ଚିଗଲୁ ଭୁବନେଶ୍ୱର, ଫ୍ଲାଇଟ୍ରେ ଏବେ ଯାଇକି ଚଢ଼ିବା। ସୋ ଫାଇନାଲି ଟାଇମ୍ ହେଇଛି ଆମର ଏଇଠି 5:25 ହେଲାଣି, ଆଉ ଏବେ ଯାଇକି ଆମେ ଫ୍ଲାଇଟ୍ରେ ବସିଛୁ। ତାମାନେ ବହୁତ ହଇରାଣ ହେଲୁ ଆଜି। ଥରେ କହୁଛି 21 ଗେଟ୍ ନମ୍ବର, ଥରେ କହୁଛି 23 ନା 29ରେ କହୁଛି, ଉପର ତଳ ଉପର ତଳ ହେଉଥିଲୁ। ତାପରେ ଏତେ କଷ୍ଟ ପରେ ଯାହା ବି ହଉ ଏବେ ବସିଲୁ। ପହଞ୍ଚିବା ତ ଲେଟ୍ରେ ହିଁ, ଲେଟ୍ରେ ବସିଛୁ ମାନେ।
नमस्कार, कृपया अपने बड़े बैग्स को अपने।
ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ଏଇଠି ବାଜିଛି 5:30। ଦେଖା ହେବ ଆମର ଭୁବନେଶ୍ୱରରେ। ଟାଟା, ବାଏ ବାଏ ଆଣ୍ଡ ମୋ ପାଇଁ ତ ଗୁଡ଼୍ ନାଇଟ୍, ଏବେ ଶୋଇପଡ଼ିବି। ତାହେଲେ ଦେଖା ହେବ ଆମର ଭୁବନେଶ୍ୱରରେ। ରହିଲି।
You put down the phone.